Hello, hi, good morning and welcome back to my YouTube channel. So ସକାଳୁ ସକାଳୁ ବାହାରି ପଡ଼ିଲି ଗୋଟେ ବଢ଼ିଆ ଜାଗାକୁ। ବଢ଼ିଆ ଜାଗା ନା, ଚାଲିଲି ଖାଦ୍ୟ ଅନ୍ୱେଷଣରେ। ସୋ ଯିବା, ଆଜି କ'ଣ ଗୋଟେ ବନେଇବା ସ୍ପେଶାଲ୍। ଖରା ବି ହେଇଛି, ଥଣ୍ଡା ବି ଲାଗୁଛି। ଯିବା ଟିକେ। ଏଇ ତାଙ୍କର ଚଲେଇଛନ୍ତି। ଓ, ମୋତେ ଡଗିକୁ ଭାରି ଡର ଲାଗେ। ମୁଁ ଚାଲିଲି। ଓଇ, ମୁଁ ଟିକେ ଚାଲିଲି, ମୋର ଟିକେ ଜିନିଷ କିଛି ଗୋଟେ ଆଣିବାର ଅଛି। ଆଜି ଆଣିଲା ଯେ ବଢ଼ିଆ ଜିନିଷ ବନେଇବାର ବି ଅଛି। ସୋ ଯିବା, ଆଜି କ'ଣ ନୂଆ ଆଇଟମ୍ ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଯେଉଁ ଆଇଟମ୍ଟା ବନେଇବି ପୁରା ଖାସ୍। ଆକେଇ ପୁଣି ଗୋଟେ ଡଗି ଏଠି ଅଳିଆ, କେତେ ବଡ଼ ଡଗି। ଓକେ। ହେଇଗଲା। ପଳେଇ ଆସିଲି ଏଇ ଦୁଇଟି ଜିନିଷ ନେଇକି ସକାଳୁ ସକାଳୁ। ଲେଜ୍ରେ କ'ଣ ବନେଇବି ମୁଁ ଆଜି ଆପଣ ଭାବୁଥିବେ। ଓକେ, ଗଲା ପରେ ଦେଖିବା, ବନେଇଲା ପରେ ଜାଣିବେ। ତାକୁ ମୁଁ ବଢ଼ିଆ ରୋଷେଇ କରିଛି। ହେଁ, କିଛି କହୁନୁ। ସମସ୍ତେ ଗାଡ଼ି ଧୁଆ ସାମ୍ପୋ। ବଢ଼ିଆ ରୋଷେଇ କରିଛି। ସେଥିପାଇଁ କ'ଣ କ'ଣ ସବୁ ଦରକାର? ଟମାଟୋ ଦରକାର। ଆଜି ଅଣ୍ଡାରେ ଗୋଟେ ନୂଆ ଆଇଟମ୍, ଆଗରୁ କେବେ କରିନଥିବେ, ମୁଁ ଜାଣିଛି କରିନଥିବେ କେବେ ବି। ଆଉ ଯେଉଁମାନେ ବି କରିଥିବେ, କମେଣ୍ଟ ସେକ୍ସନ୍ ଜଣେଇବେ କି ମାନେ ଆପଣ କେମିତି କରିଥିଲେ ଆଉ ମୋ ଭିତରେ ମୁଁ କେମିତି କରିଛି। ବଟ୍ ପ୍ରଥମେ ଟମାଟୋକୁ ବା ଛୋଟ ଛୋଟ କରି କାଟି ଦେଉଛି, ସେଇଟା ଆପଣଙ୍କୁ ଦେଖେଇବି। ତାପରେ କେମିତି ରୋଷେଇଟା ହେଉଛି ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ବହୁତ ଭଲ ଲାଗିବ, ବହୁତ ଟେଷ୍ଟି। ମାଛ ବେସର ଭଜାଟା ବି ଆପଣ ନିହାତି ଭାବୁଛି ଯେଉଁମାନେ ବି ମୋତେ ଭଲ ପାଉଥିବେ, ନିହାତି ଭାବରେ ମୋ ବ୍ଲଗ୍କୁ ଭଲ ପାଉଥିବେ, ନିହାତି ଘରେ ବନେଇଥିବେ। ଆଉ ପ୍ଲିଜ୍ ଯଦି ବନେଇଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗୁଛି। ଆଉ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ମୋ ତ ଏମିତି ବେସର ବହୁତ ଫେଭରେଟ୍। ଓକେ, ମୁଁ ୟାକୁ ଫଟାଫଟ ସବୁ ପିଆଜ ଆଉ ଟମାଟୋ, କ୍ୟାପ୍ସିକମ୍ ଯଦି ମୋର ନାହିଁ, ସରିଯାଇଛି, ମୁଁ ଆଉ ଆଣିନି। କ୍ୟାପ୍ସିକମ୍ ଟିକେ ହେଇଥିଲେ ବି ଭଲ ହେଇଥାନ୍ତା। It's okay. କାଟାକୁଟି କରି ଦେନ୍ ଦେଖାଉଛି କି ମୁଁ କେମିତି ବନାଉଛି। ତ ମୁଁ ପିଆଜକୁ ଛୋଟ ଛୋଟ କରି କାଟିଦେଇଛି, ଟମାଟୋକୁ ବି ଛୋଟ ଛୋଟ କରି କାଟିଦେଇଛି। ଏପଟେ ରହିଲା ଲଙ୍କା ବି। ଲଙ୍କା ଯେଉଁମାନେ ବେଶୀ ରାଗ ଖାଆନ୍ତିନି ନ ପକାଇବେ ବେଟର୍। ଓକେ, ତା ସହିତ କ'ଣ କ'ଣ ଆଡ଼୍ ହେଉଛି ଦେଖାଉଛି। ତ ତା ସହିତ ମୋର 2ଟା ଅଣ୍ଡା ନେଇଛି ଆଉ ଗୋଟେ ଅମଲେଟ୍ କରିବି ମୁଁ ୟା ସହିତ, ଏଇ ଲେସ୍ ସହିତ ଗ୍ରୀନ୍, ଆଉ ଗୋଟେରେ ଟମାଟୋ ଫ୍ଲେଭର୍, ଗୋଟେ ଥରେ ଆଳୁ ଫ୍ଲେଭର୍ ଆଉ ଗୋଟେ ଥରେ ଟମାଟୋ। ସୋ କେମିତି ବନାଉଛି ଆଉ କେମିତି ଲାଗୁଛି, ବହୁତ କମ୍ ସେକେଣ୍ଡରେ ହେବ, ବହୁତ ଟେଷ୍ଟି ହେବ, ଦେଖାଉଛି ଆପଣଙ୍କ। ମୋର ଆକ୍ଚୁଆଲି ସୁଇଟେବୁଲ୍ ପ୍ଲେସ୍ ମିଳୁନି, କେମିତି ବନେଇବି। ସୋ ଫାଷ୍ଟ ମୁଁ କ'ଣ କରୁଛି ନା ଅଣ୍ଡାକୁ ଅମଲେଟ୍ କରୁଛି, ମାନେ ଅମଲେଟ୍ କରି ତାକୁ ଫଟେଇକି ତାକୁ ଅମଲେଟ୍ଟା ରେଡ଼ି କରିଦେଉଛି। ଗୋଟେ ଆଉ ଗୋଟେ ବାଡ଼େଇବା। ଦେଖ, ଆଉ ସବୁଠୁ ଭଲ ଜିନିଷ କି ଆପଣଙ୍କର କମ୍ ଖର୍ଚ୍ଚରେ ବହୁତ ଟେଷ୍ଟି ବାଲା ଜିନିଷ। ମୁଁ ଲୁଣ ଅଳ୍ପ କିଛି ପକାଇଛି ଆଉ ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇବା। ମୋତେ ଟିକେ ଲଙ୍କା ଗୁଣ୍ଡ ଟିକେ ଭଲ ଲାଗେ, ମାନେ ମୁଁ ଟିକେ ରାଗ ଖାଏ। ଅଳ୍ପ ଟିକେ ପକାଇବେ, ଯଦି ଘରେ ଛୋଟ ଛୁଆ ରହୁଛନ୍ତି ପକାଇବେନି ବେଶୀ। ତାପରେ ହଳଦୀ ଟିକେ ପକାଇବା। ମସଲା ଯଦି ଆପଣଙ୍କ ଟିକେ ଚିକେନ୍ ମସଲା କ'ଣ ଟିକେ ରହୁଛି ତାହେଲେ ଟିକେ ପକାଇଦେବେ, ଟିକେ ଭଲ ଲାଗିବା ପାଇଁ, ଟେଷ୍ଟି ଟେଷ୍ଟି ଲାଗିବ। ଓକେ, ତାପରେ ୟାକୁ ଯାହା ଯାହା ବି ସବୁ କାଟିଥିଲି ତାକୁ ତା ଭିତରେ ପକାଇ ଯେମିତି ଅମଲେଟ୍ ପାଇଁ ହିଁ ରେଡ଼ି କରୁଛି, ବଟ୍ ଅମଲେଟ୍ ନୁହେଁ, ଦେଖାଉଛି ଆପଣଙ୍କୁ। ପିଆଜ ପକାଇଦେଲି, ଲଙ୍କା ଗୁଣ୍ଡ ବି ପଡ଼ିଲା, ସରି ଲଙ୍କା ପଡ଼ିଲା, ଟମାଟୋ ପଡ଼ିଲା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ତ ତାୱା ଗରମ ହେଇଗଲା, ତେଲ ଅଳ୍ପ ଟିକେ ପକାଇଦେବା। ଭଲ ଭାବରେ ସବୁଆଡ଼େ ବୁଲେଇଦେବା। ଯେହେତୁ ମୁଁ ନିଜେ ନିଜେ କରିଛି, ତ ଆଗ ପକାଇଦେଲି। ତାପରେ ଏଇ ଯେଉଁ ଲେସ୍ ରଖିଛି, ତାକୁ ଗୁଣ୍ଡ କରିଦେବା ଭଲ ଭାବରେ। ଗୁଣ୍ଡ କଲା ପରେ ପକାଇବା। ପୁରା ଗୁଣ୍ଡ କରିକି ତାକୁ ପୁରା ପକାଇଦେବେ। ମୁଁ ଯଦି ବଡ଼ 10 ଟଙ୍କା ପ୍ୟାକେଟ୍ ଆଣିଥିଲି, ଟିକେ ଅଧିକା ହେଇଗଲା, ବଟ୍ ଆପଣ ବେଶୀ ପକାଇବେ। ବାକି ତ ମୁଁ ଖାଇଦେବି। ତାକୁ ଏମିତି କିଛି ସମୟ ହେବାକୁ ଛାଡ଼ିଦେବି। ଚଳିବ। ତମ ଟିକେ ନିଅ। ଆଉ ତାର ଉଲ୍ଟେଇ ଦେବା। ନୂଆ ଆଇଟମ୍। ମୋତେ ଟିକେ ହେଇଛି, ମୋତେ ଟିକେ ମୋ ମୋତେ ତ ଇଏ ଆସୁଛି। ଆର ଆର ଜାଣେ। ପାପଡ଼ା ତିଆରି।
ଆଜ୍ଞା।
ସେଇଟା ଗୋଟେ ଫ୍ଲେଭର ଥିଲା, ଏଇଟା ଗୋଟେ ଫ୍ଲେଭର ରେଡି। ଆଉ ଯେତିକି ଗଲା ତାକୁ ଖିଆ ହବ। ତା ଭିତରେ ଟିକେ ଭଲସେ ପିଜ୍ଜା ହେଇଯାଉ, ପିଜ୍ଜା, ଏଗ୍ ବାଲା ପିଜ୍ଜା ରେଡି। ତ ଏଇଟା ହେଉଛି ଗ୍ରୀନ୍ ଲେଜ୍, ଏଇଟା ହେଉଛି ଟମାଟୋ ଲେଜ୍, ମାନେ ରେଡ଼୍। ଏଇଟା ହେଉଛି କ'ଣ ମୁଁ ଆପଣଙ୍କୁ କହୁଥିଲି, ଏଇଟା ହେଉଛି ଆଳୁ ଟମାଟର। କେଉଁଟା ଟେଷ୍ଟି ଲାଗୁଛି, କେଉଁଟା ଭଲ ଲାଗୁଛି, ମୁଁ ଆପଣଙ୍କୁ ଜଣେଇବି। ଟାଇମ୍ କେତେ ହେଲାଣି?
ମତେ ବୋଲି ଟିକେ କହିପାରନ୍ତିନି।
କହିପାରିନି, ହଟ୍ ହବ। ମାନେ ଆକ୍ଚୁଆଲି କଣ କହିଲୁ, କଥାଟା ଯଦି ଜଣେ କହୁଥିବେ, ସେ ଯଦି
ତାଙ୍କୁ ଏଇ
କହିଲି ମୋ ଭଏସ କରିବି ତ ଏବେ କହିଦେବି କି ବିନା ଖାଇ ଖାଇ।
ଆରେ ହଁ, ଏବେ କ'ଣ?
ଖାଇକି କହିବୁ।
ବହୁତ ଟେଷ୍ଟି।
କେମିତି ହେଇଛି କହ, ଭଲରେ କହ, ଦୁଇଟା ଖାଇବ।
ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି। ମୁଁ ଫାର୍ଷ୍ଟ ଟାଇମ୍ ଏମିତିଆ ଖାଇଥିଲି, ଆଗରୁ କେବେ ବି ଖାଇନି ଏମିତିଆ।
ଯେ କହେ ମୁଁ ପେଡ୍ ପ୍ରମୋସନ୍ କରୁଛି।
ଆଉ ଟେଷ୍ଟି।
କେଜାଣି।
ଦେଖ ଦିଦି, ଲୋନି କହିଲା ମାନେ ଏଟା ଭ୍ୟୁଜ
ଉଡ଼ି ଉଡ଼ି ଯିବ ନା କଣ?
ଆରେ ଦୋସ୍ତ, ଏମିତି କି?
ରେଡ଼ି। ମୁଁ ଟିକେ ପଖାଳ ଭାତ ଖାଇବି। ଏଇଟା ଆଳୁ ଚକଟିଛି ମିକ୍ସଚର୍ ପକେଇକି। ଏ ହେଲା ମୋର ପିଜ୍ଜା, ଇଏ ହେଲା ମୋର ଲେସ୍ ପିଜ୍ଜା ଏଗ୍। ପାପଡ଼ ଟିକେ ଖାଇବାଟା ହେବ। ଷ୍ଟାର୍ଟ କରିବା। ଆକୁଳେ ଖାଇବା ନୂଆ ବନେଇଛି, କେମିତି ଲାଗୁଛି। ଆଉ ଗରମ ଗରମ ଖାଇବା ବହୁତ ଟେଷ୍ଟି ଲାଗିବ। ମୋର ଥଣ୍ଡା ହେଇଗଲାଣି। ସିରିୟସଲି କହିବି, ବେଶୀ ଟେଷ୍ଟି ନହେଲେ ବି, ମାନେ ଯେହେତୁ ଅମଲେଟ୍ ଯେମିତି ସେମିତି ଲାଗୁଛି, କିନ୍ତୁ ତାପରେ ଯେଉଁ ଚିପ୍ସଟା ପକେଇଛି, ପୁରା କ୍ରଞ୍ଚି କ୍ରଞ୍ଚି ଲାଗୁଛି, ବଢ଼ିଆ ଲାଗୁଛି। ଛୁଆମାନଙ୍କୁ ତ ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗୁଛି। ମୋତେ ଭଲ ଲାଗୁଛି, ମାନେ ଅଲଗା କିଛି ଫ୍ଲେଭର୍ ନାହିଁ। ପିଜ୍ଜା ପିଜ୍ଜା ଭଲ ଲାଗୁଛି, ବହୁତ ଭଲ ହେଇଛି। ଘରେ ଯେଉଁ ବନାନ୍ତି ଛୁଆଙ୍କ ମାନଙ୍କ ପାଇଁ, ପୁରା ଖୁସି ହେଇଯିବେ।
ସିରିୟସଲି ବହୁତ ବଢ଼ିଆ ହେଇଛି। ଛୁଆଙ୍କୁ ତ ବହୁତ, ଯେଉଁମାନେ ଅମଲେଟ୍ ଏମିତି ଖାଇବା ପାଇଁ ନାରାଜ ହୁଅନ୍ତି ଯେଉଁ ଛୁଆମାନେ, ତାଙ୍କୁ ଏମିତି ଦେବ, ସେ ଆରାମ କାରଣ ଲେସ୍ ସମସ୍ତଙ୍କୁ ପସନ୍ଦ। ମର୍ଣ୍ଣିଂ ଟିଫିନ୍ ମସ୍ତ। ଆଉ ବ୍ରେଡ଼୍ ଦେଇଦେବେ, ଓହୋ ହୋ। ତାହେଲେ ମୁଁ ଜଲ୍ଦି ଜଲ୍ଦି ଖାଇକି ପୁଣି ରେଡ଼ି ହେଲା ଅଫିସ୍ ବାହାରିବି। ସୋ ତାପରେ କ'ଣ କରୁଛି ସେଇଟା ଆପଣଙ୍କୁ ସେୟାର କରୁଛୁ। ତ ଏତେ ଭିତରେ ଯେଉଁମାନେ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ କରିଦିଅନ୍ତୁ ଆଣ୍ଡ ମୋ ନୂଆ ଆଇଟମ୍କୁ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗୁଛି। ଟାଟା। ଆକ୍ଚୁଆଲି ଏମିତି ହିଁ ବଢ଼ିଆ।
ନା, ମୁଁ ଉଷୁନା ଦେବୁ।
ତ ସପିଂ ଚାଲିଛି। କ'ଣ କ'ଣ ସପିଂ କରୁଛି ଦେଖାଉଛି। ଏଇଟା ଗୋଟେ ମସ୍ତ ଦେଖାଯାଉଛି।